ବାରମ୍ବାର ଦାବି ପରେ ମଧ୍ୟ କେହି ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ତାତିଛନ୍ତି 5 ଗୋଟି ପଞ୍ଚାୟତବାସୀ। ହାତରେ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସମ୍ମୁଖରେ।
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଛି ଛି।
ଗ୍ରାମବାସୀ ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାକୁ ନେଇ ଶେଷରେ ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ପଞ୍ଚାୟତରେ ଗରା ବାଲ୍ଟି ଧରି 5 ଗୋଟି ପଞ୍ଚାୟତର ଗ୍ରାମବାସୀ କପ୍ତିପଦା ବ୍ଲକ ସମ୍ମୁଖରେ ସମୂହ ଧାରଣାରେ ବସିଛନ୍ତି। କପ୍ତିପଦା ଅଧୀନସ୍ଥ ମାଙ୍କଡ଼ପଡ଼ା, ଲାବଣ୍ୟଦୀପୁର, ପୋଡ଼ାଡିହା, ଶରତ ଏବଂ ବଡ଼ବିଶୋଳ ପଞ୍ଚାୟତର ଅନେକ ଗ୍ରାମବାସୀ ଆଜି ବି ବିଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ ଅନେକ ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟି ଯାଇଥିବା ବେଳେ ଗ୍ରାମକୁ ସଡ଼କଟିଏ ମଧ୍ୟ ନାହିଁ, ଯାହାକୁ ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ଯାହାକୁ ନେଇ ହାତରେ ଗରା ବାଲ୍ଟି ସହିତ କାଖରେ ଛୋଟ ପିଲାଙ୍କୁ ଧରି ଶତାଧିକ ମହିଳା, ପୁରୁଷ ଗ୍ରାମବାସୀ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। କେବଳ ସେତିକି ନୁହେଁ, ବ୍ଲକ ସମ୍ମୁଖରେ ଆଦିବାସୀଙ୍କ ପାରମ୍ପରିକ ହାଣ୍ଡିଆ ପ୍ରସ୍ତୁତ କରି ସମସ୍ତ ଆନ୍ଦୋଳନକାରୀମାନେ ପିଇଥିବା ଦେଖିବାକୁ ମିଳିଛି। ତେବେ ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆମେ ପାଣି ପାଇଁ ବସିଛୁ ଆଉ ଆମେ ବହୁତ ମାନେ ଜଣେଇଲୁ, ଜଣେଇବା ଦ୍ୱାରା ଆମକୁ ପାଣି ମିଳୁନି। ଏଯାଏଁ ଆମ ଗାଁରେ ଟ୍ୟୁବୱେଲ୍ଟେ କି କୂଅଟେ କିଛି ନାହିଁ। ଆମେ ଗାଁ ଆମେ ପଡ଼ିଆ ମାନେ ବିଲରୁ ଆମେ ଗାତ ଖୋଳିକି ପାଣି ଆଣୁଛୁ, ଗୋଳିଆ ପାଣି ପିଉଛୁ। ବର୍ଷା ହେଲା ବେଳକୁ ବହୁତ ଅସୁବିଧାରେ ଆମେ ପଡ଼ୁଛୁ, ସେଇ ଗୋଳିଆ ପାଣି ପିଇବାକୁ ପଡ଼ୁଛି ଆମକୁ। ଆଉ ସେଇଥିପାଇଁ ଆମେ ଆସିଛୁ, ଆମକୁ ଟ୍ୟୁବୱେଲ୍ଟେ ମାନେ ଆମକୁ ଟ୍ୟୁବୱେଲ୍ କି କୂଅ ଯାହା ହେଲେ ଆମକୁ ଦିଅନ୍ତୁ ବୋଲି। ଆଉ ଯେତେ ଯାଏଁ ଆମେ ପାଇମୁନି ଆମେ ଏମିତି ବସିମୁ। ଆଉ
ଆଜି ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ 5ଟା ପଞ୍ଚାୟତର ଆଦିବାସୀମାନେ ଆଜି 75 ବର୍ଷ ପରେ ବି ଆଜି ତାଙ୍କର କିଛି ସୁବିଧା ନାହିଁ, ପାଣି ନାହିଁ ଗାଁରେ, ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଗ୍ରାମରେ ଭତ୍ତା ପାଉନାହାନ୍ତି କିଛି ଲୋକ, ରେସନ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମେ 5ଟା ଗ୍ରାମ ପଞ୍ଚାୟତର ଲୋକ ଆମେ ଧାରଣାରେ ସେଥିପାଇଁ ବସିଛୁ। ଦାବି ପୂରଣ ନହେଲେ ମୁଁ ଜଣେ ଗ୍ରାମ ମୁଖିଆ, ମୋ ଭଳିଆ ସାରା ମୟୂରଭଞ୍ଜର ଗ୍ରାମ ମୁଖିଆ ମାଝିଆଡ଼ାମକୁ ମୁଁ କହିବି, ଆମେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ ଭଳିଆ ହିଂସ୍ର ବ୍ଲକରେ ଭଙ୍ଗାରୁଜି କରିବା, ଏଭଳିଆ ହିଂସ୍ର ମୁଁ ଅବଲମ୍ବନ କରିବା ପାଇଁ ମୁଁ ମାଝିଆଡ଼ାମ ହିସାବରେ ବାଧ୍ୟ ହେବି। ବାରମ୍ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଗାଁ ପାଇଁ କେହି କିଛି ଦାୟିତ୍ୱ ନେଇନାହାନ୍ତି।
ତେବେ ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।